ରାଜ୍ୟସଭା ସାଂସଦଙ୍କ ପାଇଁ ବିଜେଡିର ହ୍ୱିପ୍। ତିନିଧାଡ଼ିଆ ହ୍ୱିପ୍ରେ ସେପ୍ଟେମ୍ବର ୧୪ରେ ଗୃହରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ଆଉ ସେହି ଦିନ ହିଁ ହେବ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ହେଲେ ବିଜେଡି କାହାକୁ ସମର୍ଥନ କରିବ ସେ ନେଇକି ଘୋଷଣା କରିନି। ସେପଟେ କଂଗ୍ରେସ କହିଛି, ବିଜେଡି ସେକ୍ୟୁଲାର ପାର୍ଟି କହୁଥିବା ବେଳେ ଦଳର ଆଦର୍ଶ ସେହିଦିନ ଜଣାପଡ଼ିବ। ସେପଟେ ବିଜେପିର କହିବା ହେଲା, ଜିତିଯିବେ ଏନଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ।
ହ୍ୱିପ୍ ଜାରି ହେଲା, ହେଲେ କାର୍ଡ ଖୋଲିଲାନି ବିଜେଡି। ସେପ୍ଟେମ୍ବର ୧୪ରେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ। ସେହି ତାରିଖରେ ନିଜ ଦଳର ସାଂସଦଙ୍କୁ ଗୃହରେ ଉପସ୍ଥିତ ରହିବା ଲାଗି ହ୍ୱିପ୍ ଜାରି କରିଛି ବିଜେଡି। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହୋଇଛନ୍ତି। ହରିବଂଶଙ୍କୁ ସମର୍ଥନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ହେଲେ ହ୍ୱିପ୍ ଜାରି ହୋଇଥିଲେ ସୁଦ୍ଧା ଦଳ କାହାକୁ ସମର୍ଥନ ଦେବ ଏବେ ବି ସ୍ପଷ୍ଟ କରିନି।
ମାନ୍ୟବର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହ୍ୱିପ୍ ଜାରି କରାଯାଇଛି ଯେ ମାନ୍ୟବର ସାଂସଦମାନେ ରାଜ୍ୟସଭାର ସମସ୍ତେ ଉପସ୍ଥିତ ରହିବେ ୧୪ ସେପ୍ଟେମ୍ବରରେ ଏବଂ ସେଦିନ ସମ୍ପୂର୍ଣ୍ଣ ଭାବରେ ଲେଜିସ୍ଲେଟିଭ୍ ବିଜନେସ୍ ରହିବ ଏବଂ ସେଥିରେ ସମସ୍ତେ ସକ୍ରିୟ ଭାବରେ ପାର୍ଟିସିପେଟ୍ କରିବା ପାଇଁ କୁହାଯାଇଛି। ସୋ ନିଷ୍ପତ୍ତି ଯେଉଁଟା ଅଛି ସେଟା ପାଇଁ ଆମେ ଅପେକ୍ଷା କରିବା। ମାନ୍ୟବର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ଉଚିତ ସମୟରେ ନେବେ ଏବଂ ସେ ନିଷ୍ପତ୍ତି ତାଙ୍କର ଯାହା ରହିବ ସେଟାକୁ ମାନ୍ୟବର ସାଂସଦମାନେ କାର୍ଯ୍ୟକାରୀ କରିବେ।
ଗତଥର ଭଳି ଏଥର ମଧ୍ୟ ନିଜର ଆଭିମୁଖ୍ୟକୁ ରିପିଟ୍ କରିବେ କି ନବୀନ, ନା ଆଉ କିଛି କାର୍ଡ ଖେଳିବେ? ରାଜ୍ୟସଭାରେ ପ୍ରାର୍ଥୀ ଜିତାଇବାକୁ ଏନ୍ଡିଏ ପାଖରେ ସଂଖ୍ୟା ନାହିଁ। ଗତଥର ଉପାଧ୍ୟକ୍ଷ ନିର୍ବାଚନରେ ଜେଡିୟୁ ପ୍ରାର୍ଥୀ ହରିବଂଶଙ୍କୁ ସମର୍ଥନ ଦେଇଥିଲେ ନବୀନ। ଏଥର ସମାନ ଆଭିମୁଖ୍ୟ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏ ପ୍ରାର୍ଥୀଙ୍କୁ ଜିତିବାକୁ ୧୨୩ ଭୋଟ ଦରକାର। ହେଲେ ଏବେ ଏନ୍ଡିଏ ପାଖରେ ଅଛନ୍ତି ୧୧୪ ସଦସ୍ୟ। ତେଣୁ ୱାଇଏସ୍ଆର୍ କଂଗ୍ରେସ, ଟିଆର୍ଏସ୍ ଓ ବିଜେଡି ସମର୍ଥନରେ ରାଜ୍ୟସଭା ଉପାଧ୍ୟକ୍ଷ ପଦ ହାତେଇବାକୁ ଯୋଜନା କରିଛି ଏନ୍ଡିଏ। ସେପଟେ କଂଗ୍ରେସ ସାଂସଦ ସପ୍ତଗିରି ଉଲ୍ଲାକା କହିଛନ୍ତି, ବିଜେଡି ନିଜକୁ ସେକୁଲାର କହୁଥିବା ବେଳେ କାହାକୁ ସମର୍ଥନ ଦେଉଛି ସେଥିରୁ ଦଳର ଆଦର୍ଶ ପ୍ରମାଣିତ ହେବ। ସେପଟେ ବିଜେପି ସାଂସଦ ବସନ୍ତ ପଣ୍ଡା କହିଛନ୍ତି ଯେ ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ହରିବଂଶ ନାରାୟଣ ସିଂ ଜିତିବେ।
ଗୁରୁତ୍ୱପୂର୍ଣ୍ଣ ରହିବ ବିଜୁ ଜନତା ଦଳ, YSRCP ଆଉ TRS ଭଳିଆ ପାର୍ଟି ଯେଉଁମାନେ କହୁଛନ୍ତି they are equidistant from Congress and BJD, BJP। ତ ବିଜୁ ଜନତା ଦଳ ଯେଉଁ ସେକ୍ୟୁଲାର ଆଇଡ଼ିଓଲୋଜି ଉପରେ ବିଶ୍ୱାସ କରନ୍ତି, ତାଙ୍କେ କହୁଛନ୍ତି ତାଙ୍କେ ଇକ୍ୱିଡିଷ୍ଟାଣ୍ଟ ଅଛନ୍ତି କଂଗ୍ରେସରୁ ଆଉ ଏନ୍ଡିଏରୁ, ତାହେଲେ ତାଙ୍କେ ଆଜି ହ୍ୱିପ୍ କାହିଁକି ଜାରି କଲେ ତାଙ୍କେ ରାଜ୍ୟସଭା ସାଂସଦମାନଙ୍କୁ?
କେନ୍ଦ୍ରୀୟ ସଭାପତି, ରାଜ୍ୟ ସଭାପତି ଏବଂ ସେଠିକାର ବିଜୁ ଜନତା ଦଳର ରାଜ୍ୟ ସଭାପତି କ'ଣ ଚର୍ଚ୍ଚା ଆଲୋଚନା କରିକିରି ନିଷ୍ପତ୍ତି ନେବେ ତାର ଉପରେ ତ ମୁଁ କିଛି କହିପାରିବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏନ୍ଡିଏ ନିଶ୍ଚିତ ରୂପରେ ରାଜ୍ୟସଭାରେ ଆମର ସଦସ୍ୟମାନେ ଜିତିକିରି ଆସନ୍ତୁ, ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବ।
ରାଜ୍ୟସଭାରେ ବିଜେଡିର 9 ଜଣ ସାଂସଦ, ତେଣୁ ଦଳର ସମର୍ଥନ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବ। ଯେହେତୁ ହରିବଂଶ ଜେଡିୟୁର, ତେଣୁ ନବୀନଙ୍କ ସହ କଥାବାର୍ତ୍ତା ପାଇଁ ବିଜେପି ନୀତିଶଙ୍କୁ ଆଗକୁ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସେପଟେ ଆରଜେଡିର ମନୋଜ ଝା ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ନୂଆଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।